ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାହାଘର ବରଯାତ୍ରୀ ଡ୍ରାଇଭରଙ୍କ ମଦ ପିଇ ଗାଡ଼ି ଚାଳନା, ଭୟଙ୍କର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ମଳୟ। ବିନା ଦେଖି ବିନା ଚକରେ ଗାଡ଼ି ଚଢ଼ିଲା 6 କିଲୋମିଟର। ଡ୍ରାଇଭର ମଦ ନିଶାରେ ମସ୍ତ, ଗାଡ଼ିର ସତ୍ୟାନାଶ। ଚାନ୍ଦବାଲି ବ୍ଲକ ମତ ଅଞ୍ଚଳ ଗୌଡୁଣୀ ପୋଖରୀ ଗ୍ରାମରୁ OD 07 Y 7393 number ବିଶିଷ୍ଟ ଏକ ହୋଣ୍ଡା i20 active car ଆଳି ଅଭିମୁଖେ ଯାଉଥିବା ସମୟରେ ନିକଟସ୍ଥ ମତ ଫାଣ୍ଡି ସମ୍ମୁଖରେ ଏକ ବାଇକ୍ ଆରୋହୀଙ୍କ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ପରେ ଗାଡ଼ିଟିର ସମ୍ମୁଖ କାଚ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ସେହିପରି ଆଗ ଡାହାଣପଟ ଚକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କିନ୍ତୁ ମଦୁଆ ଡ୍ରାଇଭର ସୁମନ୍ତ ମହାଳିକ ମଦ ନିଶାରେ ଏତେ ମସ୍ତ ଥିଲେ ଯେ ବିନା ଚକରେ ଖାଲି ରିମ୍ରେ ଗାଡ଼ି ନେଇ ମାଡ଼ି ଆସିଲେ 6 କିଲୋମିଟର। ରିମ୍ ଆଉ ବନଟ ରାସ୍ତାରେ ଭୟଙ୍କର ଶବ୍ଦ କରି ଆଗକୁ ମାଡ଼ି ଯାଉଥିବା ଦେଖି ଉଗ୍ରତରା ଛକରେ ଲୋକମାନେ ଯେଣ୍ ତେଣ୍ ଗାଡ଼ିକୁ ଅଟକାଇଥିଲେ। ମତଫାଣ୍ଡି ପୋଲିସ ଉଗ୍ରତରା ପହଞ୍ଚି ଡ୍ରାଇଭର ସୁମନ୍ତ ମହାଳିକ ଏବଂ ଗାଡ଼ିରେ ବସିଥିବା ଅନ୍ୟ ଜଣେ ଯୁବକଙ୍କୁ ହେଫାଜତକୁ ନେଇ ଚାନ୍ଦବାଲି ଥାନାର ଜିମା ଦେଇଛନ୍ତି। ଉଭୟ ଡ୍ରାଇଭର ଏବଂ ଗାଡ଼ିରେ ବସିଥିବା ଯୁବକ ମଦ ନିଶାରେ ମସ୍ତ ଥିବା ଦେଖିବାକୁ ମିଳିଛି। ଡ୍ରାଇଭର ସୁମନ୍ତ ମହାଳିକଙ୍କ ଘର ଖେରଙ୍ଗ ଏବଂ ବସିଥିବା ଯୁବକ ବିକାଶ ମହାଳିକଙ୍କ ଘର ଗୌଡ଼ିଣୀ ପୋଖରୀ ଗ୍ରାମର ବୋଲି ଜଣାପଡ଼ିଛି। ସେପରି ଗାଡ଼ି ମାଲିକ ଖେରଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ମଳୟ ଦାସ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମତ ପୋଲିସ ଫାଣ୍ଡି ଆଗରେ ଚିତ୍କାର କରୁଥିବାରୁ ଆମ୍ବୁଲାନ୍ସ କିମ୍ବା ଦମକଳର ଅପେକ୍ଷା ନକରି ସ୍ଥାନୀୟ ଲୋକଙ୍କ ସହାୟତାରେ ମତ ଫାଣ୍ଡି ପୋଲିସ ଉଦ୍ଧାର କରି ପୋଲିସର ଜିପ୍ରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସର ଏପରି କାମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଆହତ ମଳୟ ଦାସଙ୍କ ଘର ଧୂସୁରୀ ଅଞ୍ଚଳ ମଙ୍ଗଳପୁର ଗ୍ରାମରେ। ଶ୍ରୀ ଦାସ ଜଣେ ବ୍ରାହ୍ମଣ ଲୋକ। ସେ ଏକ ବିବାହ କାର୍ଯ୍ୟ ସାରି ଅନ୍ୟ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆଳି ଅଞ୍ଚଳ ମାନପୁର ଅଭିମୁଖେ ଯାଉଥିଲେ।
ବିକାଶ।
ଘର କୋଉଠି?
ଗୌଡ଼ପୁର।
ହାଁ?
ଗୌଡ଼ଣୀ ପୋଖରୀ।
ଆସିଥିଲ କୁଆଡ଼େ?
ଯାଉଛୁ, ଆଳି ଯାଉଛୁ।
ଆଳି ଯାଉଥିଲ ଯେ ମତେ ପିଟି ଦେଇକି ଆଇଲ, ସେଠି ରହିଲନି କାହିଁକି?
ମୁଁ ଜାଣିନି ସେ କଥା।
କ'ଣ ଜାଣିନ? ଗାଡ଼ିରେ ବସିଥିଲ, ଜାଣିନ ମାନେ କଣ? ଭାଇ, ତମ ନାଁ କ'ଣ? ଓ ଡ୍ରାଇଭର ବାବୁ, ତମ ନାଁ କ'ଣ? ହଁ।
ସେ ତ ଅନେଇ ପାରୁନି, ଅନେଇ ପାରୁନି ଠିକ ସେ।
ମୂଳରୁ ତମ ନାଁଟା ଆଉ ତମ ଘରଟା କୁହ।
ମୋ ନାଁ ମଳୟ ଦାସ, ମଙ୍ଗଳପୁର ଆମ ଘର, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା। ମୁଁ ବାହାଘର କରିକି ଆସୁଥିଲି, କାର ମାଡ଼ି ଆସିଲା।
ଆପଣ ଏପଟେ କୁଆଡ଼େ ଯାଉଥିଲେ? ଏପଟେ କୁଆଡ଼େ ଯାଉଥିଲେ?
ମୁଁ ମାନପୁର ଆସୁଥିଲି ଆଜ୍ଞା, ଚାନ୍ଦବାଲି ପଟେ।
ମାନପୁର ଯାଉଥିଲେ?
ହୁଁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।